ନାଟ୍ୟ ମହର୍ଷି ପ୍ରଡକ୍ସନ ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆଜିର ଉପସ୍ଥାପନା ଥିନ୍ ମୁଇଁ ନାଟ୍ୟ ମହର୍ଷି ଭରତ ଦୁରା ଜୁହାର କରୁଛେ। ଆଜ୍ ଇ ଅଞ୍ଚଳର ଆମେ ଗୋଟେ କବିକେ ଭେଟିଥିନୁ, ଯେନ୍ଟାକି ତାଙ୍କର ମୋହନ ସମାଜ ସାପେକ୍ଷ ନୀତି ଶିକ୍ଷା ଭଳିଆ କବିତା ଆମେ ଶୁଣମା। ଆସୁନ୍, ସେ କବିକେ ଆମେ ଆମର ଗହଣରେ ପାଇଛୁଁ। ଜୁହାର ଆଜ୍ଞା।
ଜୁହାର।
ଆଉ ଆପଣଙ୍କର ପରିଚୟ ଟିକେ ରଖିବେ ଆମର ଦର୍ଶକମାନଙ୍କର ସାମନେ।
ମୋର ପରିଚୟ ହେଲା, ମୋର ନାଁ ଈଶ୍ୱର ମେହେର। ଗାଁ କଲଗାଡେରା, ପୋଷ୍ଟ ପହଣ୍ଡି, ଥାନା ବିଜେପୁର, ଜିଲ୍ଲା ବରଗଡ଼।
ଆଉ ଆପଣ ତାହେଲେ କାଣା କରସନ୍?
ମୋର ତ ଲୁଗାବୁଣା କାମ। ଛୁଆ ଦିନୁ ଆମେ ମେହେର। ତ ଏଥିର ଭିତରେ ଆମେ ପଢଲା ବେଲକେ, ମାନେ 6-7 କ୍ଲାସ ପଢଲା ଦିନୁ କେନ୍ତା ହେଲା ଯେ ମୋର ମନରେ ଗୋଟେ ଆସିଲା ଯେ ଟିକେ ଟିକେ ମୁଇଁ ଚଲେଇ ବସିଲି, ନାଟକ ଲେଖି ବସିଲି।
ନାଟକ ଲେଖି।
ନାଟକ ଲେଖି ବସିଲି। ସେ ନାଟକ ଲେଖତେ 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 ଧୀରେ ଧୀରେ ଭଜନ ଲେଖି ବସିଲି। ଭଜନ ଲେଖତେ ଲେଖତେ ତାମାନେ ଆହାଦେ ଯେନ୍ ସମୟ ପଲେଇ ହେଲା ଆମର 2000 1912 କି 11-12 କି, ସେତ୍କି ବେଲେ ଆମର ଇନ ଗୋଟେ ଖଗେଶ୍ୱର ସାହିତ୍ୟ କଳା ପରିଷଦ ଆମର ବିଜେପୁର ବାହିନ ମାନେ ପଡା ଗାଁରେ ସେଟା ଆରମ୍ଭ ହେଲା। ଆର୍ ସେଦିନୁ ମାନେ ଆମ ଓଡ଼ିଆ ଟିକେ ଛାଡ଼ି ଦେଇକିରି ବର୍ତ୍ତମାନ ଆମର ନିଜର ଭାଷା ସମ୍ବଲପୁରୀରେ ବର୍ତ୍ତମାନ କବିତା ଲେଖାଲେଖି ଚାଲିଛେ। ଅନେକ ପ୍ରୋଗ୍ରାମ ମାନେ ବି ଯାଏସୁଁ। ହଲଧର ଆଜ୍ଞା ସାଙ୍ଗେ ବି ଆମେ ଭେଟ ପଡିଛୁ। ଆମର ପାଶେ ଅଛନ୍ ହରିଲାଲ କାକା, ତାର ସାଙ୍ଗେ ଭେଟ ପଡିଛୁ। ଏନ୍ତା ସଞ୍ଜୀବ ବଣିଆ ସାଙ୍ଗେ ବି ଭେଟ ପଡିଛୁ। ବୋଲେ ସେଟା ମା ସମଲେଇଙ୍କୁ ଦୟା। ଆଉ ପ୍ରୋଗ୍ରାମ ମାନେ ବି ଯିବାର୍କେ ପଡସି ଆଜି ଆସୁ।
ଆପଣ ତାହେଲେ ଆମର ଭାଷା ଗୋଟେ ସେବା କରୁଛନ୍ ନିହାତି ବର୍ତ୍ତମାନ।
ଆଜ୍ଞା।
ବେଲେ ତ ଆମର ଦର୍ଶକ ବନ୍ଧୁ ମାନେ ଗୁଜଗୁଜୁଥିବେ ଯେ ସେମାନେ ଖାଲି କଥାବାର୍ତ୍ତା ହଉଛନ୍ ଆଉ ଭାବୁଥିବେ କବିର ମୋହନ ଗୋଟେ କବିତାଟେ ଆମେ ଶୁଣତୁ କ୍ୟାଁ ବୋଲି ବୋଲୁଥିବେ।
ନିଶ୍ଚିତ ଭାବରେ।
ବେଲେ ଆମର ଦର୍ଶକକେ ଗୋଟେ କବିତାଟେ ଶୁଣନ୍, ଦମଦାର ତାଙ୍କର ଛାତିକେ ଫୁଲେଇ ଦଉନ୍, ଗୋଟେ ତାଲିମରା ଗୋଟେ କବିତାଟେ ଶୁଣନ୍।
ଠିକ ଅଛି। ତ ମୁଁ କବିତା ଗୋଟେ କହୁଛେ। ବର୍ତ୍ତମାନ ଆମର ଦେଖୁଛୁ, ଯେନ୍ମାନଙ୍କୁ 40-45 ଡେଗିଗଲା, ସେମାନେ ଆର୍ ଚାଲି ବୁଲି ବି ନାଇଁ ପାରବାର୍। ଆର୍ ସେଟା କାଏଁଥିର୍ ଲାଗି ସେ ଅଭାବ ହଉଛେ, ସେ ଅଭାବ ଉପରେ ମୁଁ ଗୋଟେ କବିତା ଲେଖୁଛେ। ମୋର କବିତା ହେଲା ବନା ଲହ। ପହ ପହନୁ ଯେନୁ ସ୍ୱଦେଶୀ ମା ଧରତୀ ରାନୀ, ପହ ପହନୁ ଯେନୁ ସ୍ୱଦେଶୀ ମା ଧରତୀ ରାନୀ, ନାଇଁ ମିଲେ କେନୁ ସୁଦୁକାନ୍ଥି, ମିଲଲେ ଆନ୍ତୁ ଘିନି। ଯିଏ ତାକିଛେ ସେ ପାଇଛେ, ସୁଖେ ମାରୁଛେ ମଜା, ଆର୍ ତୁଇ ସିନା ଶୋଇ ଅଧବେଲା ତକ ବୁଡ଼େଇ ଦେଲୁ ଗା ହେଜା। ତୁଇ ମାରିଦେଲୁ ବନା ଲହ, ଇହାଦେ ଯେତ୍କି ହାଫସି ହେଲେ କାଁ କରବୁ କହ? ଦିନଟେ ଥିଲାରେ ଝୁଲା ମୁନାଟେ ବି ନାଇଁ ଝୁଲାଲୁ ହାତେ, ଦିନଟେ ଥିଲାରେ ଝୁଲା ମୁନାଟେ ବି ନାଇଁ ଝୁଲାଲୁ ହାତେ। ସାଙ୍ଗ ସାଥି ସାଙ୍ଗେ କଫି ଚାହା ତୁଇ ପିଇଲୁ କେତନି କେତେ, ଭୋଗ ସବୁ ଉଡ଼ିଗଲା ତୋର, ଅରନ ଲାଗଲା ପିତା। ଆରେ ବିନ ମହତିଆ ଗୀତ ଶୁଣଲୁ, ତୋତେ ବିରଛା ଲାଗଲା ଗୀତା। ତୁଇ ମାରିଦେଲୁ ବନା ଲହ, ଇହାଦେ ଯେତ୍କି ହାଫସି ହେଲେ କାଁ କରବୁ କହ? ନାକେ ରଖିଛୁ ଖେତ ଖୋଲା ତୁଇ ହଲ୍ କେଭେ ନାଇଁ ଧରଲୁ, ନାକେ ରଖିଛୁ ଖେତ ଖୋଲା ତୁଇ ହଲ୍ କେଭେ ନାଇଁ ଧରଲୁ। ଲଟା ଝୁରେ ବି ଆରି ରୂପରେ ଦିନେ ହେଲେ ନାଇଁ ଥୁଇଲୁ। ଆର୍ ଛତା ଧରିକିରି ଛାଁ ତଲଥି ବସଲୁ କେଡ଼େ ମଜା, ଆର୍ ରକତଟା ତୋର ଜାମ ହେଇକିରି ବସିଗଲା ସବୁ ଖଞ୍ଜା। ତୁଇ ମାରିଦେଲୁ ବନା ଲହ, ଇହାଦେ ଯେତ୍କି ହାଫସି ହେଲା କାଁ କରବୁ କହ? ଯେତ୍କି କମାଲେ କେବେ ହେଲେ ତୁଇ ଟିକେ ନାଇଁ ହେଲୁ ଖୁସି, ଯେତ୍କି କମାଲେ କେବେ ହେଲେ ତୁଇ ଟିକେ ନାଇଁ ହେଲୁ ଖୁସି। ଗାଁ ସାରା କଳା ଲାଗ ଲଗାଇ କନ୍ତର ଖାଇଲୁ କସି। ଆର୍ ଭଉଁରୀ ଖେଳିଲା କଲା ଧନ ତୋର ବୋହି ନେଲେ ଚୋର ଠେଟ୍। ଆର୍ ଦିନେ ହେଲେ ତୁଇ ସାଧୁ ସାଙ୍ଗଥି ଛନେ ନାଇଁ ହେଲୁ ଭେଟ। ତୁଇ ମାରିଦେଲୁ ବନା ଲହ, ଇହାଦେ ଯେତ୍କି ହାଫସି ହେଲେ କାଁ କରବୁ କହ? ଇ ଧନର ବଲେ ବଲର ବଲେ କାହାକେ ବି ନାଇଁ ଡରଲୁ, ଧନର ବଲେ ବଲର ବଲେ କାହାକେ ବି ନାଇଁ ଡରଲୁ। ଲାଲ ଜର ଜର ଆଁଖକେ ଦେଖେଇ ଛାତି ଫୁଲେଇ କରି ଚାଲଲୁ। ଯାହାକେ ଟିକେ ଉପର ଦେଖିଲେ ତାହାକେ ବସାଲୁ ମୁଣେ। ଆର୍ ସୋର କରଗା ସେମାନେ କେନ୍ତା ହଗିଦେଲେ ତୋର ଟୁଣେ। ତୁଇ ମାରିଦେଲୁ ବନା ଲହ, ଇହାଦେ ଯେତ୍କି ହାଫସି ହେଲେ କାଁ କରବୁ କହ? ନାକେ ରଖିଛୁ ଖେତ ଖୋଲା ତୁଇ ହଲ୍ କେବେ ନାଇଁ ଧରଲୁ, ନାକେ ରଖିଛୁ ଖେତ ଖୋଲା ତୁଇ ହଲ୍ କେବେ ନାଇଁ ଧରଲୁ। ଲଟା ଝୁରେ ବି ଆରି ରୂପରେ ଦିନେ ହେଲେ ନାଇଁ ଥୁଇଲୁ। ଛତା ଧରିକିରି ଛାଁ ତୋଲଥି ବସଲୁ କେଡ଼େ ମଜା, ଆର୍ ରକତଟା ତୋର ଜାମ ହେଇକରି ବସିଗଲା ସବୁ ଖଞ୍ଜା। ତୁଇ ମାରିଦେଲୁ ବନା ଲହ, ଇହାଦେ ଯେତ୍କି ହାଫସି ହେଲେ କାଁ କରବୁ କହ? ସମିଆ ଜାନି ଡାକ୍ତର ଠାନେ ପଡ଼ିଗଲୁ ତୁଇ ଧରା, ସମିଆ ଜାନି ଡାକ୍ତର ଠାନେ ପଡ଼ିଗଲୁ ତୁଇ ଧରା। ଅଣ୍ଟା ଧରି ଧରି ଚାଲୁଛୁ, ଥାକି ରହି ଯାଉଛେ ପଞ୍ଜରା। ହାୟ ହାୟ କରି ପଡୁଛୁ ଖଟେ, ଝୁମରା ଘାଟୁଛେ ରାତି। ଆର୍ ସାଙ୍ଗମାନେ ତୋର ଦି ବେଲିଆ ମାରି ଆଣୁଛନ୍ ଭୂତି। ତୁଇ ମାରିଦେଲୁ ବନା ଲହ, ଇହାଦେ ଯେତ୍କି ହାଫସି ହେଲେ କାଁ କରବୁ କହ? ଆର୍ ଗୋଟେ କାଣା ଛାଡ଼ିଛୁ, ଛାଡ଼ିଦେଲେ ଖେଲ ଗୁଡୁ ବାଟି ଛୋର ଦେଖ ତ ଚକର ଗିରା। ଆର୍ ଛାଡ଼ିଦେଲୁ ଫୁଟବଲ ଗା, ତାର ସଙ୍ଗେ ପ୍ୟାନ୍ ପହରା।
ଯାହିଁ ହେଲେ ଖାଲି ଖେଲଲୁ ତାସ, ଯାହିଁ ହେଲେ ଖାଲି ଖେଲଲୁ ତାସ, ପାଇଲେ ଟିକେ ସମିଆ ଆର୍ ପିଢା ପିଢା ବସି ଚୁଗଲି କଲୁ, ଘରେ ଥିଲେ ଟିକେ ଓଢ଼ିଆ ବୋଇଲେ। ତୁଇ ମାଡ଼ିଦେଲୁ ବନା ଲହ, ଇହାଦେ ଯେତ୍କି ହାଫସି ହେଲେ କାଁ କରବୁ କହ? ତୁଇ ବି ଛାଡ଼ଲୁ ରସି ଡେଗାନି ଛିଲୋ ଲେଇ ଏକା, ତୁଇ ବି ଛାଡ଼ଲୁ ରସି ଡେଗାନି ଛିଲୋ ଲେଇ ଏକା, ଆର୍ ବି ଛାଡ଼ଲୁ ଲୁକଲୁକାନି ଖେଲଲୁ ଖାଲି ଛକା, ଇ ଘର ଥି ରଖଲୁ ଖୁରି ମୁଞ୍ଜାତି ନାଇଁ ବୋହିଲୁ ପାନି, ଆର୍ ମୁଡ଼ର ବାଲକେ କାଟି କରିଗା ତୁଇ ବି କଲୁ ଠାନି। ତୁଇ ମାଡ଼ିଦେଲୁ ବନା ଲହ, ଇହାଦେ ଯେତ୍କି ହାଫସି ହେଲେ କାଁ କରବୁ କହ? କାମ ବଏଲେ 12 ଆଙ୍ଗୁଲ ତୋର ପଇସାକେ ଲୋଭ ଜହ, କାମ ବଏଲେ 12 ଆଙ୍ଗୁଲ ତୋର ପଇସାକେ ଲୋଭ ଜହ, ଖଟି ଜାନିଥିଲେ ଜାନତୁ କେନ୍ତା ପଇସା ମାରସି ଲହ। କାମ ବେଲେ କାମ, ଖେଲ ବେଲେ ଖେଲ, ଯେ ପାରଲେ କରି, କହେ ଈଶ୍ୱର ତାହାକେ ରେ ଭାଇ, କିହେ ନାଇଁ ହୁଅନ୍ ସରି, କିହେ ନାଇଁ ମାଡ଼ ବନା ଲହ। ଆର୍ ମାଣିଦେଲେ ପଛେ ହାଫସି ହେଲେ କାଁ କର୍ମା କହ, ଆର୍ କାଁ କର୍ମା କହ, ଆର୍ କାଁ କର୍ମା କହ।
ୱାଓ, ୱାଓ। କବିତା ବନା ଲହ ଆପଣମାନେ ଦେଖିଲେ ଶୁଣିଲେ, ଗୋଟେ କବିତା, ଗୋଟେ ମାର୍ମିକ କବିତା, ଗୋଟେ ଆଧ୍ୟାତ୍ମିକ ଚିନ୍ତାଧାରାର କବିତା। ଆଉ ଆପଣମାନଙ୍କୁ ଭଲ ଲାଗିଥିବା ନିଶ୍ଚୟ। ଆଉ ଆଜ୍ଞା, ଆପଣ କବିତା ବହୁତ ସୁନ୍ଦର ଆବୃତ୍ତି କରୁଛନ୍, ଆମର ଦର୍ଶକମାନେ ଖୁସି ହେଇଥିବେ। ସାହିତ୍ୟକେ ନେଇକରି ଆଗକେ ଆଶା କାଣା ଅଛି ଆପଣଙ୍କର ଜୀବନ, ଲେଖକ ଜୀବନର?
ଲେଖକ ଜୀବନ କହିଲେ ଆମେ ତ ଲେଖୁଛୁଁ, ଆମର ଲେଖାଟା ଯଦି ଲୋକ ଗ୍ରହଣ କରିକିରି ଯଦି ଠିକ ରାସ୍ତାରେ ପଡ଼ିଲେ ସେଟା ଆମର ଲାଗି ଗୋଟେ ବହୁତ ବଡ଼ ମାନେ
ସୁଦୂର ପ୍ରସାରୀ ଆମର ଲେଖା, ଆମେ ଯେନ୍ ଲେଖୁଛୁ, ଲେଖାଟା ଯଦି ଲୋକଙ୍କ ପାଖେ ପହଞ୍ଚି
ସୁଦୂର ପ୍ରସାରୀ ହେଇପାରବା। ବେଶ ବେଶ, ପାରିଲା, ଆର୍ ସେମାନେ ସେ କଥାଟାକେ ଯଦି ବୁଝି ପାରିଲେ, ଆର୍ ସେଥିରେ ଉବଟିଆ ଯାଉଥିବାରଟା ଯଦି ବାଟେ ପଡ଼ଲେ, ହେତ୍କି ଆମକୁ ତ ଆମେ ଧନ୍ୟ, ସାଫୁଲ ହେଲା।
ବୁଝି ପାରିଲେ, ଆମର ଲେଖବାର ସାଫୁଲ ଠିକ ଅଛି, ଆମେ ଇହାଦେ ଶୁଣମା ଆପଣଙ୍କର ବଏଲର୍ ହଁ।
ବଏଲର୍ କୁକୁଡ଼ା। ଦେଖ ତ ବଏଲର୍ କୁକୁରା, ଦେଖ ତ ବଏଲର୍ କୁକୁରା ଗଲା ନ ଚାପି ଏ ଗୋଲାପି, ଦେଖ ତ ବଏଲର୍ କୁକୁରା ଗଲା ନ ଚାପି ଏ ଗୋଲାପି। ଇନ ଘୋଡ଼ା ଜରି ଯାଉଛେ କହରି, ଯାଉଛେ କହରି, କେ ଯାଉଛେ କହରି, ଆର୍ ଯାହିଁ ଗଲେ ବାଟେ ଲାଗିଛେ ଥାପି ଏ ଗୋଲାପି, ଦେଖ ତ ବଏଲର୍ କୁକୁରା ଗଲା ନ ଚାପି ଏ ଗୋଲାପି। ଆରେ ଘି ମହୁ ଧରି ଗାଁ ଗାଁ ବୁଲି ଘିନ କହୁଥିଲେ ଯେତେ, କେତେ କସନ ଭାଇ ମନ ଅଛେ ହେଲେ ପଇସା ପତ୍ର ନାଇଁ ନ ହାତେ। ଘି ମହୁ ଧରି ଗାଁ ଗାଁ ବୁଲି ଘିନ କହୁଥିଲେ ଯେତେ, କେତେ କସନ ଭାଇ ମନ ଅଛେ ହେଲେ ପଇସା ପତ୍ର ନାଇଁ ନ ହାତେ। ଭାତ ହେଲା ବେଲେ ଝୁରି ଆସିଗଲେ, ଝୁରି ଆସିଗଲେ, କେ ଝୁରି ଆସିଗଲେ, ଦେ ତ 50 ଟଙ୍କା ଦେଇଥା। ଆର୍ ଲାଗ କରି ଭାଗ ଆନସନ ଢାପି ଏ ଗୋଲାପି, ଦେଖ ତ ବଏଲର୍ କୁକୁରା ଗଲା ନ ଚାପି ଏ ଗୋଲାପି। ବାପ ଜରେ ପଡ଼ିଛେ, ପୋ ବଜାର ବାହାରିଛେ ହାଟ, ମାନେ ଆମର ପାଖର ଯେନ୍ଟାକି ଆମର ବଜାର ଥିସି, ଧରିଦେବୁ ନା ଆମର ବିଜେପୁର। ବାବୁ କାହିଁ ଯାଉଛେ ରେ ବେଟା? ବିଜେପୁର ଯାଉଛେ ମା। ଏ ବୁଆ, ତୋର ବୁଆକେ ଫଲ ମୂଲ ଯୋଡ଼େ ଆଣିଦେବୁ ଗା, ଭାତ ପଖାଲ ନେଇ ଖାଇବାର ବୋଲୁଛେ। ପିଲା ଠିକ ଅଛେ ବୋଲୁଛେ। ଘରୁ ଗଲା ବେଲେ ଫଲ ମୂଲ ଲାଗି ମା ବୁଢ଼ୀ କହିଦେଲା, ଆର୍ ଫଲ କାଣା ଆନବା କାଲୁ ଅଡ଼କା କେଜେର ବୟନା ଦେଇଛେ ପିଲା। ସେଟା ନିସଞ୍ଜେ କହୁଛେ ତ କାଞ୍ଜେ, କହୁଛେ ତ କାଞ୍ଜେ, କହୁଛେ ତ କାଞ୍ଜେ। ଏ ମା, ଆର୍ ଫଲ ଦୋକାନୀ ଟାଇଟ୍ ଦେଇଛେ ଖାପି ଏ ଗୋଲାପି, ଦେଖ ତ ବଏଲର୍ କୁକୁରା ଗଲା ନ ଚାପି ଏ ଗୋଲାପି। ବାସି ତ ହଉଛେ ପକଡ଼ି ଆଲୁ ବରା ଜିଲବି ବାଲୁ ସାଇ ଗଜା, ଆର୍ ବାସି ନାଇଁ ହେବାର କସେଇ ମାନକର ଶିକାର ବାଟେ ଘାଟେ ହଉଛେ ଭଜା। ମାଛି ଅନ୍ଧାର ହେଲେ ଘୁଡ଼ା ଜରିର ସାଙ୍ଗେ, ଘୁଡ଼ା ଜରିର ସାଙ୍ଗେ କା ହାତୀ ଜରିର ସାଙ୍ଗେ, ଆର୍ ଗୋଡ଼ପୁଟା ଠାନୁ ଆନୁଛନ ରାପି ଏ ଗୋଲାପି, ଦେଖ ତ ବଏଲର୍ କୁକୁରା ଗଲା ନ ଚାପି ଏ ଗୋଲାପି। ସଭେ ତ ଜାନିଛ ଦେଶୀ କୁକୁରା ଭାଇ ଆଘେ କେନ୍ତା ଶସ୍ତା ଥିଲା, ଇହାଦେ କାଇଟା 36 ପାଟ ଖାଇଲୁ ତାର ଭାଉ ବଢିଗଲା। ମାରାଡ଼ି ବାମନ କିହେ ବାକି ନାଇନ ଆରୁ। ସଭେ ତ ଜାନିଛ ଦେଶୀ କୁକୁରା ଭାଇ ଆଘେ କେନ୍ତା ଶସ୍ତା ଥିଲା, ଇହାଦେ କା ଭାଇ 36 ପାଟ ଖାଇଲୁ ତାର ଭାଉ ବଢିଗଲା। ସାନ ବଡ଼ ବୋଲି କିହେ ନାଇଁ ନଥାବେ, କିହେ ନାଇଁ ନଥାବେ, କେ କିହେ ନାଇଁ ନଥାବେ, କେନ୍ତା ହଉଛନ୍? ଆରେ ଗୋଟେ ଜାଲେ ସଭେ ଗଲେ ନ ଗୁପି ଏ ଗୋଲାପି, ଦେଖ ତ ବଏଲର୍ କୁକୁରା ଗଲା ନ ଚାପି ଏ ଗୋଲାପି। ଇଟା ଯେନ୍ତା ନୂଆଖାଇ ଯାଉଛେ, ଏଇ ନୂଆଖାଇ ବେଲକେ ବୁଆ ବୁଢ଼ା ବୁଆଟା ବୋଲୁଛେ, ମା କହୁଛେ ବାବୁରେ କାହିଁ ଯାଉଛୁ, ଧାନ ଦିଟା ଜଲ୍ଦି ଆନବୁ ଯା, ନୂଆ ଲଗାମା ଜଲ୍ଦି ବଢ଼େ ପରେ ଆମେ ଟିକେ ଖାମା, ଖାନା ପିନା କର୍ମା ଗା ବେଟା, ଉଛୁର ହେଇଯାଏସି। ହଁ, ପୁଅ ଯାଉଛେ, ଗଲା ବେଲେ ବାଟେ ଦେ ତିନିଟା ପିଇକିରି ଛେତକା ହେଇକିରି ହେଁ?
ଛେତକା ହେଇ ପଡୁଛେ।
ବଏଲର ଘୋଡ଼ା ଜୋରି କଥା ହଉଥିଲେ ଆମର ସାଙ୍ଗେ ଯିଏ ପୁରା, ଆର୍ ଭିଜି ଗଲେ ଥରେ ଠିକ ସମିଆ ଥି ଠୁକି ନାଇଁ ପାରେ ଚୋରା।
ଚୋରା।
କହେ ସ୍ପର୍ଶେ ସେ ପଡ଼ି ରୋଗର ଫାସେ, ପଡ଼ି ରୋଗର ଫାସେ, କାଏଁ ପଡ଼ି ବେମାର ଫାସେ କେନ୍ତା ହଉଛନ୍? ଆର୍ ନିଜର ଟଟି ନିଜେ ହଉଛନ୍ ଚିପି। ଏ ଗୋଲାପି, ଦେଖ ତ ବଏଲର୍ କୁକୁରା ଗଲା ନ ଚାପି। ଏ ଗୋଲାପି, ଦେଖ ତ ବଏଲର୍ କୁକୁରା ଗଲା ନ ଚାପି। ଏ ଗୋଲାପି, ଦେଖ ତ ବଏଲର୍ କୁକୁରା ଗଲା ନ ଚାପି। ଏ ଗୋଲାପି।
ଦର୍ଶକ ବନ୍ଧୁ, ଇଏ ଥିଲେ ଆମର କବିତା ବଏଲର୍ କୁକୁଡ଼ା କହିଲେ। ଆଉ ଠିକ୍ ଅଛେ, ଆଉ ଆମେ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଜୁହାର।
ଜୁହାର।